ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଚାରିଜଣ ଖଣ୍ଡଗିରିକୁ। ତ ଆପଣମାନେ ଏବେ ଆମକୁ ଦେଖୁଥିବେ, ମାନେ ଦୁଇ ଜଣ ଏଠି ଦେଖନ୍ତୁ, ଆମେ ଏବେ ଦୁଇ ଜଣ ଏଇଠୁ ଯାଉଛୁ। ଆଉ ମୋ ସାଙ୍ଗମାନେ ଠିଆ ହେଇଛନ୍ତି ଆଗରେ, ମାନେ ବଡ଼ଗଡ଼ରେ ତାଙ୍କ ଘର ଅଛି, ବଡ଼ଗଡ଼ ମୋ ସାଙ୍ଗ ଘର। ତ ସେଇଠି ସେମାନେ ଆହୁରି ମାନେ ଦୁଇ ଜଣ ଆସିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ବଡ଼ଗଡ଼, ଆଉ ବଡ଼ଗଡ଼ରୁ ମୋ ସାଙ୍ଗମାନଙ୍କ ସହିତ ଯିବା ଖଣ୍ଡଗିରିକୁ। ତ ଚାଲନ୍ତୁ, ଏବେ ଯିବା। ଏଠି ଦେଖନ୍ତୁ, ଆମେ ରହିଗଲୁ କାହିଁକିନା ବହୁତ ଜୋରରେ ମାନେ ବର୍ଷା ହେଇଥିଲା। ଆପଣ ଦେଖି ମାନେ ଜାଣିପାରୁଥିବେ। ଦେଖନ୍ତୁ, ପୁରା ରାସ୍ତା ବି ପୁରା ଓଦା ଓଦା ହେଇଛି। ଏଠି ଦେଖନ୍ତୁ, ଆମକୁ ପୁରା ଓଦା ହେଇଗଲା। ଦେଖନ୍ତୁ, ଆମେ ପୁରା ଓଦା ହେଇଯାଇଛୁ। ତ ଚାଲନ୍ତୁ, ଏବେ ଯିବା ଆଗକୁ। ଏବେ ଦେଖନ୍ତୁ, ଆମେ ଆଉ ଗୋଟିଏ ଦୋକାନ ପାଖରେ ରହିଛୁ, କାହିଁକିନା ଏବେ ଆହୁରି ମଧ୍ୟ ବର୍ଷା ହେଉଛି। ଆପଣ ଦେଖି ଜାଣିପାରୁଥିବେ ଏପଟେ। ଇଏ ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଏମିତି ବର୍ଷାରେ ବର୍ଷା ଚଲେଇଲେ ଆମେ ତ ଓଦା ହେବୁ, ପୁଣି ମୋବାଇଲ ବି ଓଦା ହେବ। ଆଉ ମୋ ସାଇକେଲ ତ ଆପଣ ଦେଖିପାରୁଥିବେ, କିଛି ଆଗ ପଛ କିଛି ମଡ଼ଗାର୍ଡ଼ କିଛି ନାହିଁ। ଆଉ ଏମିତି ଯଦି ବର୍ଷାରେ ଚଲେଇବି, ତାହେଲେ ସବୁ ଯାକ କାଦୁଅ ମୋ ସାର୍ଟରେ ହିଁ ମାନେ ଛିଟିକେଇକି ପଡ଼ିବ। ଆଉ ଏମିତି ସବୁ ବର୍ଷା ହେଉଛି ଦେଖନ୍ତୁ। ମାନେ ଖଣ୍ଡଗିରି ଯିବା ପାଇଁ ଚାହୁଁଛୁ, କିନ୍ତୁ ବର୍ଷା ଆମକୁ ଯିବା ପାଇଁ ଦେଉନି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଟଙ୍କପାଣି ବ୍ରିଜ୍ ପାଖରେ। ଏଠି ଦେଖନ୍ତୁ, ଏପଟେ ହେଉଛି ବ୍ରିଜ୍ଟା। ତ ଚାଲନ୍ତୁ, ଏବେ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଗଡ଼ରେ। ଆଉ ଏପଟେ ଅଛି ଦେଖନ୍ତୁ, ମାନେ ବଡ଼ଗଡ଼ ଗେଟ୍। ଆଉ ଏବେ ମୋ ସାଙ୍ଗଟା ଆସିନି, ଆଉ ମୁଁ ଏବେ କଲ୍ କରିଥିଲି, ସିଏ ଆସିବ କହୁଛି। ତ ଚାଲନ୍ତୁ, ଏଇଠି ମୋ ସାଙ୍ଗକୁ ୱେଟ୍ କରିବା, କେତେବେଳେ ଆସୁଛି, ତାପରେ ଯିବା ସମସ୍ତେ ମିଶିକି। ଆଉ ତ ଏଇଠି ଦେଖନ୍ତୁ, ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି, ସୌମ୍ୟ। ଆପଣ ତ କିଛି ବ୍ଲଗ୍ ଦେଖିଥିବେ ମୋ ସାଙ୍ଗକୁ। ତ ଏବେ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଖଣ୍ଡଗିରି, କାହିଁକି ନା 12ଟା 1 ବାଜିଲାଣି। ତ ଚାଲନ୍ତୁ, ଏବେ ଯିବା ଖଣ୍ଡଗିରି। ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଆଉ ଉଦୟଗିରି ପାଖରେ। ଆଉ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଆପଣ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଦୋକାନରେ ମାନେ ବିସ୍କୁଟ ଆଉ ଛୁଇଁ ପିଉଛୁ, ଦେଖିପାରୁଥିବେ।
ବର୍ଷା ବି ଥଣ୍ଡା।
ଏଠି ଦେଖନ୍ତୁ, ମାନେ କେତେ ଜୋରେ ବର୍ଷା ହେଉଛି। ଆଉ ଆମ ସାଇକେଲ ମାନେ ସିଆଡ଼ୁ ମାନେ ତଳେ ରଖିକି ଆଇଛୁ ତାଲା ପକେଇକି। ଏଇ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି, ସମସ୍ତେ ଛତା ଧରିକି ପଳଉଛନ୍ତି।
ବର୍ତ୍ତମାନ ଟିକେଟ୍ କରିବା ପାଇଁ ଯାଇଛନ୍ତି। ଆଉ ଟିକେଟ୍ର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣ ଭାରତୀୟ ଆଉ କ୍ୟାସ୍ ଦେଉଛନ୍ତି, ତାହେଲେ 25 ଟଙ୍କା ପଡ଼ିବ। ଆଉ ଯଦି ଆପଣ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ 20 ଟଙ୍କା ପଡ଼ିଯିବ। ଆଉ ଫରେନର ତ 300 ଟଙ୍କା, ବହୁତ ଅଧିକ ଫରେନର ଲୋକମାନଙ୍କୁ। ଆଉ ଇଏ ଆମର ରହିଲା ଟିକେଟ୍। ଟିକେଟ୍ଟା ହେଉଛି ଏଇଠି କେତେ, ଏଇଠି 25 ଟଙ୍କା ରାଇଟ୍ ଟିକେଟ୍। ଏଇଟା ଖଣ୍ଡଗିରି, ଆଉ ଏପଟେ ରହିଲା ଉଦୟଗିରି। ଏଇଠି ଟିକେଟ୍ କାଉଣ୍ଟରଟା।
ଏବେ ଆମେ ଆସିଯାଇଛୁ, ମାନେ ଟିକେଟ୍ କରିକି ଆସିଯାଇଛୁ। ଏବେ ଯାଉଛୁ ଖଣ୍ଡଗିରିକୁ, ଦେଖିପାରୁଥିବେ।
Hello guys, I am welcome back my
मस्त जोक मारा रे, या हस रे हलकट हस।
ଦେଖନ୍ତୁ, ଏବେ ଆମେ ଆସିଯାଇଛୁ। ଏବେ ଏଇପଟକୁ ଯିବା, ଚାଲନ୍ତୁ। ବୁଝିଲେ?
ଷ୍ଟାର୍ଟ।
ଚାଲ।
ଏଇଠି ଭିଉ କିଛି ଅଲଗା।
ହଁ, ଏପଟେ ଦେଖନ୍ତୁ, ଭିଉ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଆପଣଙ୍କୁ ଏତେ ଦେଖାଯାଉନି ଫ୍ରଣ୍ଟ କ୍ୟାମେରା କହିକି। ଭାଇ, ଲାଜ ସରମ ଛାଡ଼। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଚାଲନ୍ତୁ, ଏବେ ଟିକେ ଭିତରେ ଦର୍ଶନ କରିବା ଠାକୁରଙ୍କୁ।
କିଛି ଭିଉ ଦେଖାହେଉଛି, ମୁଁ ଦେଖୁଛି, ଜୁମ୍ କରୁଛି। ଏଇଟା ଏରୋପ୍ଲେନ୍ ସବୁ ଥୁଆ ହେଇଛି, ଏୟାରପୋର୍ଟର ଭିଉ। ଆଉ ମନ୍ଦିର ଭିତରେ ଦେଖେଇଲୁ। ଆଉ ଏଇଟା ହେଉଛି ହନୁମାନ।
ଏବେ ଆମେ ମନ୍ଦିର ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଉ ଏବେ ଚାଲନ୍ତୁ, ମାନେ ଉପରକୁ ଯିବା। ମାନେ ଏବେ ଏ ଯାଇକି ବର୍ଷା ପକଉଛି, ବର୍ଷା ଜମା ଛାଡ଼ିନି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୁମ୍ଫା।
ଏଇଟା ହଉଛି ମୋ ଘର, ମୁଁ ଆଜିଠୁ ଏଇଠି ରହିବି।
ହଁ, ଏଇଠି ରହିଯାଅ। ଆରେ, ବର୍ଷା ହେଲେ ତ ଏଇଠି ରହିଲେ ବଢ଼ିଆ ହବ।
ହଁ।
ବର୍ଷା ହେଲେ ତ ଏଇଠି
ବର୍ଷା ହେଲେ ଏଇଠି ରହିଲେ ଭଲ ହବ। ଓମ୍ ନମଃ।
ତ ଦେଖନ୍ତୁ, ମାନେ ୟା ଉପରେ ବି ଅଛି ଗୁମ୍ଫା। ଏଇଠି ଦେଖନ୍ତୁ, ଆଉ ୟା ଉପରକୁ ଯିବା, ରୁହନ୍ତୁ।
ତା ଉପରେ କାହିଁ? ଆମେ ସେଇ ବାଟେ ଯିବା, ସିଡ଼ି ବାଟେ, ଏଇ ବାଟେ କାହିଁ ଯିବା?
ତ ୟା ଉପରେ ବି ଦେଖନ୍ତୁ, ଏମିତି ପାହାଚ ହେଇଛି। କ'ଣ ୟା ଉପରକୁ ଯିବା? ହଁ।
ଏଇ ବାଟେ ଗଲେ ବି ହବ, ଆମେ ତ ଏଇ ବାଟେ ଯିବା ବୁଲି।
ତ ଆପଣ ଯଦି ଆସୁଛନ୍ତି ମାନେ ବର୍ଷା ସମୟରେ, ତ ଟିକେ ଦେଖିକି ମାନେ ଚଢ଼ିବେ, କାହିଁକିନା ଖଣ୍ଡଗିରି ଆଉ ଉଦୟଗିରି ତ ମାନେ ପଥରରେ ହିଁ ତିଆରି ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣ ଯଦି ଆସିବେ, ତାହେଲେ ଟିକେ ଦେଖି ଚାହିଁକି ମାନେ ଉଠିବେ ଉପରକୁ। ଆମେ ତ ଏବେ ଏଇପଟୁ ଆସିଲୁ, ତ ଉପରକୁ ଯିବୁ ଆମର ହିଁ।
ହଁ, ମୁଁ ଟିକେ ଗୁମ୍ଫା ଭିତରେ ଡାଇରେକ୍ଟ ଉପରକୁ ପଳେଇବା, ଆଉ ପୂଜା କରିକି ଯିବା।
ଏଇଠି ମାନେ ଏଣ୍ଟ୍ରି କରିନାହାନ୍ତି ନା?
ହଁ, କରୁଛନ୍ତି।
କରୁଛନ୍ତି? ନାଇଁ ହଁ, କି କାହିଁ?
ଆସୁନ ଭିତରକୁ।
ହେଲା, ତ ଦେଖାଯାଉ ଏଠି ମାନେ କ'ଣ ସବୁ ଅଛି। ଇଏ ଦେଖନ୍ତୁ ଭାଇରେ।
ସବୁ ସଉକ ହଉଛି, ଏବେ ସମସ୍ତଙ୍କର ସଉକ ହଉଛି ନାଁ ଲେଖିବା।
ହଁ।
ଗୋଟେ ଥାଉ।
ହଁ, ଇଏ ଦେଖନ୍ତୁ, ମୁଁ ଏବେ ପଶି ଯାଉଛି ଭିତରକୁ। ଆରେ ବା!
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस
ବାବୁ ବାବୁ
ତା ନାଁ ଲେଖା ହେଇଛି।
ହଁ, ବାବୁ।
ବେବି, ବାବୁ, ଓ କି ନାଁ ଗୁଡ଼ାକ ଦେଖନ୍ତୁ। ଏଇଠି ଦେଖନ୍ତୁ, ରାହୁଲ ପ୍ଲସ୍ ଇତିଶ୍ରୀ, ଇତିଶ୍ରୀ ନା କ'ଣ? ହଁ, ଇତିଶ୍ରୀ। କି ନାଁ ଗୁଡ଼ାକ!
ଏଠି କଣ ଲୋକମାନେ ରହୁଛନ୍ତି, ମାନେ ପୂର୍ବରୁ ରହୁଥିଲେ?
ହଁ, ଏଇଠି ରହୁଥିଲେ ନା। ତ ଦେଖନ୍ତୁ, ଏମିତି ସବୁ ମାନେ ପଥରରେ ସବୁ ତିଆରି ହେଇଛି।
ମାନେ ଡାଇରେକ୍ଟ ଫାଟିଯିବ ମୁଣ୍ଡ।
ହେଁ?
ଶହେ
ହଁ, ଏଇଠି ଦେଖନ୍ତୁ, ଆହୁରି ମାନେ କେତେ ଡିଜାଇନିଂ ହେଇଛି ଦେଖନ୍ତୁ।
ଟିକେ ବର୍ଷାରେ ଟିକେ ବସି ପଡ଼ିବା।
ଇଏ ଦେଖନ୍ତୁ, ମାନେ ଡିଜାଇନିଂ ପୁରା ହେଇଛି, ଦେଖନ୍ତୁ କି କୋଉ ଭଳିଆ। ଏ ଦେଖନ୍ତୁ।
ବଢ଼ିଆ ଡିଜାଇନ ହେଇଛି ନା?
ହୁଁ।
ବର୍ଷା ହେଲେ ଏଇଠି ବସିବା ପାଇଁ ବହୁତ ସୁବିଧା। ଏଇଠି ବସିଲେ ଆଉ ଆଗରେ ତ ଜଙ୍ଗଲ, ସେଇଟା ଟିକେ ଦେଖିବେ।
ଇଏ ଦେଖନ୍ତୁ, ବର୍ଷା ସମୟରେ ଯଦି ଆପଣ ଖଣ୍ଡଗିରି ପହଞ୍ଚି ଯାଉଛନ୍ତି, ତାହେଲେ ଏମିତି ସବୁ ଗୁମ୍ଫାରେ ଆପଣ ଆଶ୍ରୟ ନେଇପାରିବେ। ତାମାନେ ସବୁଠାରୁ ଭଲ ଜାଗା ନା?
ଗୁମ୍ଫା ଆଶ୍ରୟ ପାଇଁ ନୁହଁ।
ନାଇଁ, ମାନେ ଆଶ୍ରୟ।
ବର୍ଷା ହେଲେ ଆଶ୍ରୟ
ହଁ, ବର୍ଷା ପାଇଁ। ତ ଚାଲନ୍ତୁ, ଏବେ ବାହାରେ ଯିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ କ'ଣ ଦିୱାନା। ବର୍ଷା ଦିବାନା ଦେଖନ୍ତୁ, ମାନେ ବର୍ଷା ହେଉଛି, ଶୋଇଛନ୍ତି। ତ ସେମାନେ ତ ଆଗରେ ପଳେଇଲାଣି।
ଯୋଉ ଜିନିଷଟା ଦେଖିବା ପାଇଁ ମୁଁ ଆସିଥିଲି ଖଣ୍ଡଗିରି, ସେଇଟା ହଉଛି ଏଇଟା।
ହଁ। କ'ଣ? ଓ ଭାଇ, ଭ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ। ମାନେ ଓଡ଼ିଶାର ସବୁ ଜାଗା ଦେଖାଯାଉଛି, ମାନେ ଭୁବନେଶ୍ୱର ଭିତରେ। ଦେଖନ୍ତୁ ଏୟାରପୋର୍ଟ, ଏଇଠି ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଯାଉଛି। ଏଇଠି ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି ଏଇଠି। ଆଉ ଏରୋପ୍ଲେନ୍ କେତେଟା ଛିଡ଼ା ହେଇଛି ଦେଖନ୍ତୁ। ଏ ଦେଖନ୍ତୁ, ଏଇ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟ ନା? ଏଠି ଦେଖନ୍ତୁ, ମାନେ କେତେ ଗୁଡ଼ିଏ ମାନେ ଲୋକ ଆସିଛନ୍ତି। ଏଠି ଦେଖନ୍ତୁ, ଉଠୁଛନ୍ତି ଆଉ କେତେକ ଲୋକ ଉପରେ ଅଛନ୍ତି। ଆମେ ବି ଯିବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ଟା ଉଡ଼ିବ, ମାନେ ଟ୍ରେନ୍ ଏରୋପ୍ଲେନ୍ଟା ଉଡ଼ିବ। ସେ ବୁଲେଇବ କହୁଛି।
ଏପଟେ ଉଡ଼େଇବ ନା ସେପଟେ ଉଡ଼େଇବ?
ହେଇ, ସେପଟେ ଉଡ଼େଇବ।
ଓ, ତାହେଲେ ତମେ ପାଇଲଟ।
ଇଏ ଦେଖନ୍ତୁ, ଏବେ ବୁଲେଇଲା।
ଓ, ତାହେଲେ ପାଇଲଟଙ୍କର କଥା ସତ ହେଇଯାଇଛି।
ଲମ୍ବା ରାସ୍ତା ହେଇଛି, ଦେଖିପାରୁଥିବେ ଆପଣମାନେ।
ଟୋଟାଲି କୁଆଡ଼େ ଗଲାନି। ପାଇଲଟଙ୍କର କଥା ରଙ୍ଗ।
ଏ ଭାଇରେ, ଓ ତେଲ ସରିଗଲା ବୋଧେ। ଆଉ ଠିଆ ହେଲେ କ'ଣ?
ସେଇଠି ସବୁ ଲୋକଙ୍କୁ ଉଠଉଛି।
ନାଇଁ, ଚାଲିଛି ନା। ଏଇ ଦେଖ, ଏଇ ଦେଖ।
ହଁ, ଯାଉଛି।
ଏ ଦେଖ, ଦେଖ, କେତେ ଜୋର ପ୍ରେସର ଦେଲା ଦେଖ।
ହଁ, ପୁରା।
ହଁ। ଏ ଦେଖନ୍ତୁ, ମାନେ ବର୍ଷା ହେଇଥିଲା ତ ବର୍ଷା ପାଣି ଗୁଡ଼ା କେମିତି ମାନେ ଧୂଆଁ ହେଇକି ଯାଉଛି ଦେଖନ୍ତୁ।
କେତେ ଗୋଟେ ସାଉଣ୍ଡଟା ବି ଆସୁଛି ନା?
ହଁ।
କୁଆଡୁ ଏରୋପ୍ଲେନ୍ ଉଠୁଛି, କୁଆଡେ ସାଉଣ୍ଡ ହଉଛି।
ଓ ଭାଇ ସାହେବ।
ଓ, ପୁରା ରକେଟ ଭଳିଆ। ମୁଁ ତ ଏତିକି ସ୍ପିଡରେ ଆରାମସେ ଦୌଡ଼ିବି।
ଗଲାରେ, ଉଡ଼ିଲା ଓ।
ନାଇଁ, ଏଇ ଆଗ ପଟେ ଉଠିବ। ଭାଇ, କୁଆଡ଼େ ଗଲା?
କୁଆଡ଼େ ଗଲା ରେ ଭାଇ? ଏ ଆଇଲା, ଆଇଲା।
ଏ ଉଡ଼ିଲା, ଉଡ଼ିଲା।
ସିଧା ଉଠେଇଲେ, ସେଠି ଉଠିବ ନା, ଉପରକୁ ଚାଲିଗଲା ଏରୋପ୍ଲେନ୍।
ଇଏ ଦେଖନ୍ତୁ, ଆଉ ଗୋଟେ ଏରୋପ୍ଲେନ୍, ମାନେ ଲାଇଟ୍ ଜଳେଇଛି।
ଆସି ଉଦୟଗିରିରେ ବାଜିବ।
ବ୍ଲାଷ୍ଟ ହେଇଯିବ ନା। ଇଏ ଦେଖନ୍ତୁ ଏରୋପ୍ଲେନ୍, ଆଉ ଏପଟେ ଅଛି ଏୟାରପୋର୍ଟ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି। ତ ସିଏ ଏବେ ଓହ୍ଲେଇବ, ଲ୍ୟାଣ୍ଡ କରିବେ। ଇଏ ଦେଖନ୍ତୁ।
ଏ ଆଇଲା, ଆଇଲା।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍।
ଚାଲ, ତମେ ଚାଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କେଉଁ ଭଳିଆ ରାସ୍ତାରେ ଯାଉଛୁ। ହଁ, ଡର ତ ନିହାତି ଲାଗୁଛି ଭାଇରେ, ପଡ଼ିଯିବନି ତ? ଇଏ ଦେଖନ୍ତୁ, ଆମେ ଉଠିଲୁ ସେଇପଟେ, ଏ ଯେଉଁ ପାହାଚ ହେଇଛି, ଆମେ ସେଇପଟେ ଉଠିଲୁ। ଏବେ ଆମେ ଓହ୍ଲାଉଛୁ। ଦେଖନ୍ତୁ କେଉଁ ଭଳିଆ ବାଟ।
ଗୋଟେ ଚାଲିକି ଆସୁଛନ୍ତି, ଆମେ ତ ଟୋକା ଗୁଡ଼ା।
ହଁ।
ଆସି ଆଉ ଆସି।
ଏଇଠି ଦେଖନ୍ତୁ, ମାନେ କ'ଣ ସବୁ ହାତୀ, ଘୋଡ଼ା, ହରିଣ ସବୁ କ'ଣ ବିକ୍ରି ଅଛି, ମଉସା ବିକ୍ରି କରୁଛନ୍ତି। ଆଉ ଆମର ସୌମ୍ୟ ଭାଇ ମାନେ ପଚାରୁଛନ୍ତି କେତେ ଟଙ୍କା ଲେଖା।
ଆଜି ଆମ ଝିଅର ଜନ୍ମଦିନ ଥିଲା ତ।
ହଁ।
ପଚାରିବା ନବାନି।
ଏବେ ଆମେ ଓହ୍ଲେଇ ଯାଉଛୁ। ଏବେ ଯିବୁ ଆମେ ଉଦୟଗିରି। ତ ଆମେ ଯେଉଁଟା ଆସିଥିଲୁ ସେଇଟା ହେଉଛି ଖଣ୍ଡଗିରି। ଏବେ ଆମେ ଯିବା, ଚାଲନ୍ତୁ ଉଦୟଗିରି।
ମୁଁ ରୋମିଓ ଦ ଲଭ ବୟ।
ତ ଚାଲନ୍ତୁ, ଏଇଠି ମାନେ ପ୍ରବେଶ କଲାବେଳକୁ ଆମେ ଯେଉଁ ଟିକେଟ୍ କରିଥିଲୁ ସେଇଟା ଆମେ ଦେଖାଇବା ପାଇଁ ପଡ଼ିବ। ଏଇଠି ଚାଲନ୍ତୁ।